ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ବିଷୟ ନେଇକି ମୁଁ ଆସିଛି, ତାହାକି ଆପଣଙ୍କୁ ବହୁତ ଭଲ ଲାଗିବ। ଦିନକର କଥା, ଥରେ ଶିବ କୈଳାସରେ ତପସ୍ୟାରତ ଥିଲେ। ସେହି ସମୟରେ ନାରଦ ଆସିକି ପହଞ୍ଚିଲେ। କହିଲେ, ପ୍ରଭୁ, ଆପଣ ତପସ୍ୟାରେ ଆଜି କ'ଣ ଭାବୁଛନ୍ତି? ଶିବ କହିଲେ କି ମୋତେ ବହୁତ ଇଚ୍ଛା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଟିକେ ସେବନ କରିବା ପାଇଁ। ତ ନାରଦ କହିଲେ, ଏଇ ଗୋଟେ କଥା, ଆପଣଙ୍କ ପୁତ୍ର ମୁଁ ନାରଦ ଥାଉ ଥାଉ ଆପଣଙ୍କୁ ପ୍ରସାଦ ପାଇବା ଆପଣ ବଞ୍ଚିତ ହେବେ? ସେଠୁ ଶିବ କହିଲେ, ତାହେଲେ କ'ଣ କରିବା? ନାରଦ କହିଲେ, ମୁଁ ତତ୍କ୍ଷଣାତ୍ ବର୍ତ୍ତମାନ ଯାଉଛି ଶ୍ରୀକ୍ଷେତ୍ର ନିତ୍ୟ ବୈକୁଣ୍ଠକୁ, ସେଇଠୁ ମହାପ୍ରଭୁଙ୍କର ସେଇ ମହାପ୍ରସାଦକୁ ଆଣିବି ଆଉ ଆପଣଙ୍କୁ ନିଶ୍ଚିତ ଆପଣଙ୍କୁ ଭକ୍ଷଣ କରିବାକୁ ଦେବି। ତ ନାରଦ ଆସିକି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ପହଞ୍ଚିଲା ପରେ ଦେଖିଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପହୁଡ଼ ଫିଟା ସରିଛି, ସକାଳ ଧୂପ ଲାଗିସାରିଛି। ସେଠାର କିଛି ସେବାୟତମାନେ ମନ୍ଦିରକୁ ଶୁଦ୍ଧ କରୁଛନ୍ତି ବା ଧୁଆ ପୋଛା କରୁଛନ୍ତି, ଝାଡ଼ୁ ଲଗାଉଛନ୍ତି। ତ ସେହି ସମୟରେ ନାରଦ ଯେତେବେଳେ ଯାଇକି